ସର୍ବହରା ହେଲୁ ରେ ଧନ ମୋର, ଡଙ୍ଗା ଭାସିଗଲା ରେ ଧନ ମୋର। କିଏ କୋଉଠି ବୋପା ଭାଇ ଅଛ, ରକ୍ଷା କର।
ଖୋଲିଲା ହୀରାକୁଦର ଗେଟ୍। ଭୋ ଭୋ ହୋଇ କାନ୍ଦି ଗଡ଼ିଲେ କଟକ ମାଉସୀ। ପ୍ରବଳ ପାଣିରେ ଭାସିଗଲା ଡଙ୍ଗା। ମୁଣ୍ଡୁଳିରେ ଭୟଙ୍କର ପାଣିକୁ ଦେଖି ଛାନିଆ ଲୋକେ। ହଁ ଆଜ୍ଞା, ଖୋଲି ଯାଇଛି ହୀରାକୁଦ ଗେଟ୍ ଆଉ ପ୍ରବଳ ପାଣି ସୁ ସୁ ବେଗରେ ମାଡ଼ି ଆସିଛି। ଯୋଉ ଦୃଶ୍ୟକୁ ଦେଖି ଏବେ ଭୋ ଭୋ ହୋଇ କାନ୍ଦୁଛନ୍ତି ଏହି ମାଉସୀ ଜଣକ, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଆଖିରୁ ଝରି ଯାଉଛି ଧର ଧର ଲୁହ, ପାଟିରୁ ଆଉ କଥା ବାହାରୁନି। ଆଉ କିଛି ନ କହିଲେ କୂଳ ପୁରା ଭାସି ଯାଉଛି। କେମିତି ବଞ୍ଚିବୁ, କଣ ଖାଇବୁ କହି ହାତ ଯୋଡ଼ି କାନ୍ଦି ଉଠୁଛନ୍ତି ମାଉସୀ। କାରଣ ପ୍ରବଳ ପାଣି ଛଡ଼ାଇ ନେଇଛି ପରିବାରଙ୍କ ମୁହଁରୁ ଖୁସି ଆଉ ଛଡ଼ାଇ ନେଇଛି ଆହାର। ସୂଚନା ଅନୁସାରେ ହୀରାକୁଦ ଗେଟ୍ ଖୋଲିବା ପରେ ମୁଣ୍ଡଳିକୁ ମାଡ଼ି ଆସିଛି ପ୍ରବଳ ବନ୍ୟା ପାଣି। ଯେଉଁ ବନ୍ୟା ପାଣିରେ ଭାସି ଯାଇଛି ଏହି ପରିବାରଙ୍କ ଡଙ୍ଗା। ପ୍ରବଳ ପାଣିର ସୁଅରେ ଡଙ୍ଗାଟି ଭାସି ଯାଇଛି, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଶହ ଶହ ଲୋକେ ବ୍ରିଜ ଉପରେ ଠିଆ ହୋଇ ଡଙ୍ଗା ଭାସୁଥିବାର ଦେଖୁଛନ୍ତି। ଯେତେ ଚେଷ୍ଟା କଲେ ବି ପରିବାର ଲୋକେ ଡଙ୍ଗାକୁ ପାଣିରୁ ଉଦ୍ଧାର କରିପାରୁନାହାନ୍ତି। ଯେଉଁ ଦୃଶ୍ୟକୁ ଦେଖିବା ପରେ ପରିବାରରେ ହସ ଖୁସି ସବୁ ଉଭାନ ହୋଇଛି।
ମା, ଡଙ୍ଗା ପୁଅର ଭାସି ଯାଇଛି ଆଜିକି 4 ଦିନ ହେଲା। କିଛି ସାହାଯ୍ୟ ପାଇଁ ଭାସିଗଲା ବାପା। ପୁଅ ବନ୍ଧା ହେଇଥିଲା। ବଡ଼ ପୁଅ ଗଲା, ଯେତେ ଚେଷ୍ଟା କଲା, ବଡ଼ ପୁଅ ତିନି ଗଡ଼ଗଡ଼ା ଦେଇକିରି ପାକେନିରେ ପଡ଼ିଲା, ଚେଷ୍ଟା କରି ପାରିଲାନି। ଖୋଲ ଦିହରେ ଗୋଡ଼ ପଶିଯିବାରୁ ମୋ ପୁଅ ରକ୍ଷା ପାଇକି ଗୋଡ଼ ହାତ ଖଣ୍ଡିଆ ଦଣ୍ଡିଆ ହେଇଯାଇଛି। ସାନ ପୁଅ ଦୌଡ଼ିକିରି ଗଲା ଆସିକୁ ଆଉ ପାରିଲାନି, ବନ୍ୟା ପାଣିରେ ଭାସିଗଲା।
ତା ଡଙ୍ଗାଟି ଭାସିଗଲା। ଆମେ ବୋପାଲ ମା ଯାଇକି ଦୌଡ଼ିକି ଆଇଲାକୁ ଡଙ୍ଗାଟି ଭାସିଗଲା। ଯେତେ ଚେଷ୍ଟା କଲେ ରଖିପାରିଲେ ନାହିଁ। ଆଉ ସେ କରଜ ବର୍ଜ କରି ଡଙ୍ଗାଟି କରି ତା ପରିବାର ଚଳୁଥିଲା। ବନ୍ୟା ପାଣି ଆଇଲା, ଭାସିଗଲା। ଭାସିଗଲା, ପବନ ସୁଆତି ସେତିକି ଜୋରେ, ଆଉ କିଏ କୁଆଡ଼ୁ ବାହାରିବ? ଝୋର ଝାଡ଼ିକି ଆଇଲାକୁ ଆଉ ଡଙ୍ଗାଟାକୁ ଆଉ ରକ୍ଷା କରିପାରିଲୁନି। ବର୍ତ୍ତମାନ ସେ କେମିତି ବଞ୍ଚିବ, ଆପଣ ସେଇଟା ଟିକେ ସାହାଯ୍ୟ କରିବେ।
ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାରଙ୍ଗ ବ୍ଲକ ନରାଜ ଅନ୍ତର୍ଗତ ତଳଗଡ଼ ଗ୍ରାମରେ। ତେବେ ହୀରାକୁଦ ଗେଟ୍ ଖୋଲିବା ପରେ ମହାନଦୀରେ ବନ୍ୟା ପାଣି ପଶିଛି, ଯେଉଁଥିରେ ଗ୍ରାମର ଶତୃଘନ ସତାରଙ୍କ ଆହୁଲା ଡଙ୍ଗାଟି ଭାସି ଯାଇଛି। ଯେଉଁ ଡଙ୍ଗାଟି ତାଙ୍କ ପରିବାରର ଏକମାତ୍ର ରୋଜଗାରର ପନ୍ଥା ଥିଲା। ଡଙ୍ଗାରୁ ଯାହା ରୋଜଗାର ହୁଏ, ସେଥିରେ ହସ ଖୁସିରେ ପରିବାର ଚଳିଯାଆନ୍ତି। ଆଉ ଏବେ ସେହି ଡଙ୍ଗାକୁ ଭସାଇ ନେଇଛି ବନ୍ୟା ପାଣି, ଯାହାପରେ ପୁରା ପରିବାରଙ୍କ ଉପରେ ଛିଡ଼ି ପଡ଼ିଛି ଏବେ ଦୁଃଖର ପାହାଡ଼।
ନଦୀରେ ମୁଁ ଡଙ୍ଗାଟି ବାନ୍ଧିଥିଲି। ଯେଉଁ ହୀରାକୁଦରେ ଯେଉଁ ବନ୍ୟା ପାଣି ଆସିବାରୁ ମୋ ଡଙ୍ଗାଟି ଭସେଇ ନେଇଗଲା। ମୁଁ ଯେଉଁ ଲୋନ୍ ଫୋନ୍ କରିକି ଡଙ୍ଗାଟି କିଣିଥିଲି ଆଜ୍ଞା, ସେଇଟା ମୋର ଭାସିକି ଚାଲିଗଲା। ଆଜିକା 4 ଦିନ ହେଇଗଲାଣି।
ଆଚ୍ଛା, କ'ଣ ଚାହୁଁଛନ୍ତି ଆଜ୍ଞା?
ମୁଁ ଚାହୁଁଛି ସରକାର ଗୋଟେ କିଛି ସାହାଯ୍ୟ ସହଯୋଗ ପାଇବା ପାଇଁ।
ମୋ ନାଁ ଆଜ୍ଞା ଧ୍ରୁବଚରଣ ବେହେରା। ମୁଁ ଏ କୈବର୍ତ୍ତ ସାହିର ମୁରବୀ। ତେଣୁକରି ଆମର ସେ କୈବର୍ତ୍ତ ଭାଇର ଜଣେ ଶତୃଘନ ସୂତାରର ଡଙ୍ଗାଟି ଭାସିଗଲା। ତେଣୁକରି ଏଇ ଯେଉଁ ହୀରାକୁଦରୁ 10ଟା ଗେଟ୍ ଖୋଲିଦେଲା, ସେ ଯେଉଁ ପାଣି, ବର୍ଷା, ଇଆଡ଼େ ବନ୍ୟା ସବୁ ଆସିଗଲା ଏକାଠି। ତେଣୁକରି ସିଏ ବଡ଼ ଭାଇ ଯାଇଥିଲେ ତାର ଡଙ୍ଗାଟି ଆତେଇବାକୁ, ସିଏ ଆଉ ଆତେଇ ପାଇଲେନି। ହଁ, ତାଙ୍କ ହାତରୁ ଖସି ଚାଲିଗଲା। ତେଣୁକରି ଆଉ ଆମେ ଟିକେ ସରକାର ତରଫରୁ କିଛି ଅନୁଦାନ ପାଇଲେ ପିଲାଟି ଟିକେ, ଗରିବ ପିଲାଟି କିଛି ଉପକୃତ ହେବ।
ପ୍ରତିଦିନ ରାତି ପାହିଲେ ଶତୃଘନ ଏହି ଡଙ୍ଗା ଧରି ମହାନଦୀ ଭିତରକୁ ଯାଆନ୍ତି ଏବଂ ମାଛ ମାରି ଯାହା ଦି ପଇସା ରୋଜଗାର କରନ୍ତି, ସେଥିରେ ତାଙ୍କ ପରିବାର ଚଳେ। ମାତ୍ର ବନ୍ୟା ପାଣିରେ ଡଙ୍ଗାଟି ଭାସିଯିବା ଫଳରେ ରୋଜଗାରର ବାଟ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଜୀବିକା ହରାଇ ପରିବାର ଲୋକଙ୍କ ପେଟକୁ ଏବେ ଭାତ ଯାଉନଥିବା ବେଳେ ଘରେ କାନ୍ଦ ବୋବାଳି ପଡ଼ିଛି। ଗୋଟେ ପଟେ ରୋଜଗାର ବନ୍ଦ ଏବଂ ଅନ୍ୟପଟେ ଧାର କରଜର ବୋଝ ଶତୃଘନକୁ ଭାଙ୍ଗି ପକାଇଛି। ଏଭଳି ଅସହାୟ ସ୍ଥିତିରେ ସରକାରୀ ସହାୟତା ପାଇଁ ଗ୍ରାମବାସୀ ଏବଂ ଗାଁର ମୁରବୀମାନେ ସରକାରଙ୍କୁ ନିବେଦନ କରିଛନ୍ତି। ଯଦି ପ୍ରଶାସନ ପକ୍ଷରୁ ଶତ୍ରୁଘ୍ନଙ୍କୁ ତୁରନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯାଏ, ତେବେ ଏହି ଗରିବ ପରିବାରଟି ଧାର କରଜରୁ ମୁକ୍ତି ପାଇବା ସହ ଭୋକ ଉପାସରୁ ବର୍ତ୍ତି ପାରନ୍ତି, ଯେଉଁଥିରେ ଗ୍ରାମବାସୀ ସରକାରଙ୍କୁ ଅନୁରୋଧ କରିଛନ୍ତି। କଟକ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।